କଳାହାଣ୍ଡିର ଝିଅ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା 6 ଘଣ୍ଟିଆ ହରତାଳ ପୁରୀରେ ଶାନ୍ତିଶୃଙ୍ଖଳା ସହ ଶେଷ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଂଗ୍ରେସ ପକ୍ଷରୁ ପିକେଟିଂ କିମ୍ବା ଜୋର ଜବରଦସ୍ତ ବନ୍ଦ ପାଳନ କରାଯାଇନଥିଲା। ସାଧାରଣ ଦିନ ପରି ପୁରୀରେ ସାଧାରଣ ଜନଜୀବନ ସ୍ୱାଭାବିକ ରହିଥିଲା। ବସ୍ ଓ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିବା ସହ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଟାଉନ୍ ବସ୍, ବ୍ୟାଟେରୀ ଚାଳିତ ଅଟୋ ଓ ରିକ୍ସା ଚଳାଚଳ ମଧ୍ୟ ସ୍ୱାଭାବିକ ରହିଥିଲା। ମଧ୍ୟାହ୍ନରେ କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ଦେଇଛନ୍ତି। ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ତୁରନ୍ତ ଇସ୍ତଫା ସହ 3 ମାସ ମଧ୍ୟରେ ତଦନ୍ତ ଶେଷ କରିବା ପାଇଁ କଂଗ୍ରେସ ଦାବି କରିଛି। ପୁରୀ ଜିଲ୍ଲାରେ 82% ଲୋକ ପ୍ରଥମ ପର୍ଯ୍ୟାୟ ଓ 54% ଲୋକ ଦ୍ୱିତୀୟ ପର୍ଯ୍ୟାୟ ଟିକା ନେଇଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ କିଛି ବ୍ୟକ୍ତି କୋଭିଡ ଟିକା ନେବାକୁ ନାରାଜ ହେଉଛନ୍ତି, ଯାହାଫଳରେ ଜିଲ୍ଲାରେ ଟିକାଦାନ ପ୍ରକ୍ରିୟା ଯେଉଁଭଳି ଅଗ୍ରଗତି ହେବା କଥା ତାହା ହୋଇପାରିନାହିଁ। ପ୍ରତି ଗାଁରେ କ୍ୟାମ୍ପ କରାଯାଉଛି। ତେଣୁ ସମଗ୍ର ଜିଲ୍ଲାବାସୀ ସମ୍ପୂର୍ଣ୍ଣ ସହଯୋଗ କରି 100% ଦୁଇ ପର୍ଯ୍ୟାୟ ଟିକା ନେବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ଜିଲ୍ଲାରେ ବହୁତ ଲୋକ ଅଛନ୍ତି ଯେଉଁମାନେ କୋଭିଡ ଟୀକା ନେଇନାହାନ୍ତି और କୋଭିଡ ଟିମ୍ ପହଞ୍ଚିଲା ପରେ ସହଯୋଗ ବି କରୁନାହାନ୍ତି। ପ୍ରାୟ ଲୋକମାନେ ସହଯୋଗ କରୁଛନ୍ତି, ବଟ୍ କିଛି ଲୋକ ଯେଉଁ ସହଯୋଗ କରୁନାହାନ୍ତି, ସେଥିପାଇଁ ଆମର ଭ୍ୟାକ୍ସିନେସନ୍ ପରସେଣ୍ଟେଜ ଯେଉଁ ସ୍ପିଡ଼ରେ ଇମ୍ପ୍ରୁଭ୍ ହେବା କଥା ସେ ସ୍ପିଡ଼ରେ ଇମ୍ପ୍ରୁଭ୍ ହେଉନି। ଆପଣମାନେ ଜାଣିଛନ୍ତି, ପଶ୍ଚିମ ୱାର୍ଲଡର କଣ୍ଟ୍ରିଜରେ ଆଉ ଥରେ କୋଭିଡ ସଂକ୍ରମଣ ବଢ଼ୁଛି। ତ ଆମକୁ ସମସ୍ତଙ୍କୁ ଟୀକା, ଡବଲ ଡୋଜ୍ ଟୀକା 100% ନେବା କଥା। ଆମର କୋଭିଡ ଭ୍ୟାକ୍ସିନେସନ୍ ଟିମ୍ ବର୍ତ୍ତମାନ ଗାଁ ଗାଁରେ ଯାଇକରିକେ କୋଭିଡ ଭ୍ୟାକ୍ସିନେସନ୍ କରୁଛନ୍ତି। ମୁଁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହୁଁଛି, ଯେଉଁଦିନ ଆପଣଙ୍କର ଗାଁରେ କୋଭିଡ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିବ, ସେଦିନ ଆପଣ ନିଜେ ଯଦି ଫାର୍ଷ୍ଟ ଡୋଜ୍ କିମ୍ବା ସେକେଣ୍ଡ ଡୋଜ୍ ନେଇନାହାନ୍ତି ତ ନିଶ୍ଚିତ ଆସିକରିକେ ଡୋଜ୍ ନେବେ और ଆପଣଙ୍କର ଯେଉଁ ପଡ଼ୋଶୀ ଅଛନ୍ତି, ଅନ୍ୟ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ବି କନଭିନ୍ସ କରିବେ କି କୋଭିଡ ଫାର୍ଷ୍ଟ ଡୋଜ୍ ବା ଯଦି ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେଟାକୁ ନିଶ୍ଚିତ ନେବେ। ଧନ୍ୟବାଦ।
ମମିତା ମେହେର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ରାଜନୀତି ଏବେ ସରଗରମ, ଯାହାକୁ ନେଇ ଆଜି ରାଜ୍ୟ କଂଗ୍ରେସ ଦଳ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ପାଳନ କରାଯାଇ ଶାନ୍ତିପୂର୍ଣ୍ଣ ଭାବେ କାମାକ୍ଷାନଗର ସହରରେ ବନ୍ଦ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ ଉପସଭାପତି ପ୍ରଭୁଦତ୍ତ ଭଟ୍ଟ ଓ କାମାକ୍ଷାନଗର ଏନ୍ଏସିର କଂଗ୍ରେସ ସଭାପତି ସନ୍ତୋଷ କୁମାର ମହାରଣାଙ୍କ ନେତୃତ୍ୱରେ କାମାକ୍ଷାନଗର କଂଗ୍ରେସ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। ସହର ମଧ୍ୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କଂଗ୍ରେସ ଦଳର ବହୁ କର୍ମୀ ଏଥିରେ ସାମିଲ ରହି ବନ୍ଦକୁ ସମର୍ଥନ କରିଥିଲେ। ଢେଙ୍କାନାଳ ଜିଲ୍ଲା କରୋନା ମହାମାରୀ କାରଣରୁ ରାଜ୍ୟରେ ବୃଦ୍ଧି ପାଉଛି ବେରୋଜଗାର ସଂଖ୍ୟା। ଏହାକୁ ଆଖି ଆଗରେ ରଖି ସରକାର ଆରମ୍ଭ କରିଛନ୍ତି ନିଯୁକ୍ତି ମେଳା, ଯେଉଁଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କ ମାଗଣା ତାଲିମ ଓ ପ୍ରଶିକ୍ଷଣ ଦିଆଯାଇ ବିଭିନ୍ନ ଘରୋଇ ଅନୁଷ୍ଠାନମାନଙ୍କରେ ନିଯୁକ୍ତି ନିମନ୍ତେ ପ୍ରୟାସ ଜାରି କରାଯାଉଛି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଢେଙ୍କାନାଳ ଜିଲ୍ଲାର ସମସ୍ତ 8ଟି ବ୍ଲକମାନଙ୍କରେ ଜିଲ୍ଲା ଦକ୍ଷତା ବୃଦ୍ଧି କମିଟି ଓ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର ମିଳିତ ସହଯୋଗରେ 8 ଦିନ ଧରି ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ଭୁବନ ବ୍ଲକ କାର୍ଯ୍ୟାଳୟ ପରିସରରେ 11 ତାରିଖରୁ ଆରମ୍ଭ ହୋଇଛି ନିଯୁକ୍ତି ପରାମର୍ଶ ମେଳା, ଯେଉଁଥିରେ ବ୍ଲକର ପଞ୍ଚମଠାରୁ +3, ITI ଓ ଡିପ୍ଲୋମା ପଢ଼ିଥିବା 18 ବର୍ଷରୁ 35 ବର୍ଷ ମଧ୍ୟ ବେକାରୀ ଯୁବକ ଯୁବତୀମାନଙ୍କୁ ଚୟନ କରାଯାଇ ପ୍ରଥମେ ମାଗଣା ତାଲିମ ଓ ପରେ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳର ଅଗ୍ରଣୀ ତାଲିମ ଶିକ୍ଷାନୁଷ୍ଠାନ ଓ ନିଯୁକ୍ତିଦାତା କମ୍ପାନୀମାନେ ଏହି ମେଳାରେ ଅଂଶଗ୍ରହଣ କରିଥିବା ବେଳେ ଭୁବନ ବ୍ଲକ ଓ ଏନ୍ଏସିର ଶତାଧିକ ବେକାର ଯୁବକ ଯୁବତୀ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ନିଯୁକ୍ତି ଅଧିକାରୀ ସଙ୍ଗୀତା ଦାସ, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଉପସ୍ଥିତ ରହି ସରକାରଙ୍କ ଉଦ୍ଦେଶ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇ ଯୁବକ ଯୁବତୀମାନଙ୍କ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ଏହାର ସୁଯୋଗ ନେବାକୁ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହଠାରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଭୋଟର ସଚେତନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଯେଉଁମାନେ ଭୋଟର ତାଲିକାରେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ କିପରି ଏ ପ୍ରକ୍ରିୟାରେ ସାମିଲ କରାଯିବ ସେ ବିଷୟରେ ଆଲୋଚନା ହୋଇଥିଲା। ଜାନୁଆରୀ 1 ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଭୋଟର ତାଲିକାରେ ସାମିଲ ହେବେ। ଯେଉଁମାନେ ଯୋଗ୍ୟ ଭୋଟର ହୋଇଥିବେ କିନ୍ତୁ ସେମାନଙ୍କର ନାଁ ଭୋଟର ଲିଷ୍ଟ ନଥିବ କିମ୍ବା ଯେଉଁମାନେ ଭୋଟର ଲିଷ୍ଟରେ ସଂଶୋଧନ କରିବାକୁ ଚାହୁଁଥିବେ, ସେମାନେ ଏହି ସ୍ୱତନ୍ତ୍ର ଅଭିଯାନର ଫାଇଦା ନେଇପାରିବେ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡର ସମସ୍ତ କଲେଜର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଯୋଗ ଦେଇଥିବା ବେଳେ କିଭଳି ଭାବରେ କଲେଜ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ଅଭିଯାନରେ ସାମିଲ ହୋଇପାରିବେ, ସେମାନଙ୍କୁ ଅବଗତ କରାଯାଇଥିଲା। କଲେଜ ପରିସରରେ ମଧ୍ୟ ଗୋଟିଏ ଦିନ ଲେଖାଏଁ କ୍ୟାମ୍ପ କରାଯାଇ ସଚେତନ କରାଯିବା ସହ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବା ସେ ସମ୍ପର୍କରେ ଉପଜିଲ୍ଲାପାଳ ବିସ୍ତୃତ ଭାବରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଡିଓ ବିକାଶ କୁମାର ମହାନ୍ତି, କଙ୍କଡ଼ାହାଡ଼ ବିଡିଓ ବୁଲବୁଲ ବେହେରା, ପରଜଙ୍ଗ ତହସିଲଦାର ଖଗେଶ୍ୱର ପାତ୍ର, ଭୁବନ ବିଡିଓ ସମେତ କାମାକ୍ଷାନଗର ସିଡିପିଓ ଯୋଗ ଦେଇଥିଲେ। ଓଡ଼ିଶା ବ୍ରାହ୍ମଣ ମହାସଂଘର ବନ୍ତ ବ୍ଲକ ଶାଖା ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଗଣେଶ ପ୍ରସାଦ କରଶର୍ମାଙ୍କ ଅଧ୍ୟକ୍ଷତାରେ ଆହୁତ ବୈଠକରେ ଜିଲ୍ଲା ସଭାପତି କାଶୀନାଥ ପଣ୍ଡା, ତ୍ରିଲୋଚନ ପଣ୍ଡା, ଉପସଭାପତି ପତଞ୍ଜଳି କରଶର୍ମା, ସାଧାରଣ ସମ୍ପାଦକ ବସନ୍ତ କୁମାର ଦୀକ୍ଷିତ, ରାଜ୍ୟ ସମ୍ପାଦକ ଗୋପବନ୍ଧୁ ମିଶ୍ର, ସନ୍ତୋଷ କୁମାର କର ପ୍ରମୁଖ ଯୋଗଦେଇ ବ୍ରାହ୍ମଣ ସମାଜର ବିଭିନ୍ନ ସମସ୍ୟା ଓ ତାର ସମାଧାନ ବାବଦରେ ଆଲୋଚନା ସହ ବନ୍ତ ବ୍ଲକର ନୂତନ ବ୍ଲକ କମିଟି ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ। ସ୍ଥାୟୀ କମିଟି ଗଠନ ପର୍ଯ୍ୟନ୍ତ ବ୍ଲକର 25ଟି ପଞ୍ଚାୟତକୁ ତିନୋଟି ଜୋନ୍ରେ ବିଭକ୍ତ କରି ଏକ 20 ଜଣିଆ ଷ୍ଟିଅରିଂ କମିଟି ଗଠନ କରାଗଲା, ଯେଉଁଥିରେ ପୀତାମ୍ବର ପଣ୍ଡା, ମୁରଲୀ ପଣ୍ଡା, ଶରତଚନ୍ଦ୍ର ମିଶ୍ର, ଗଙ୍ଗାଧର ପଣ୍ଡା, ପଦ୍ମନାଭ ପାଣିଗ୍ରାହୀ, ଜୟକୃଷ୍ଣ ପଣ୍ଡା, ରବୀନ୍ଦ୍ର ପଣ୍ଡା, ହୃଷିକେଶ ମିଶ୍ର, ନାରାୟଣ ଦାସ, ବସନ୍ତ ମିଶ୍ର, ସୌରଭ କୁମାର ଦାସ, ନାରାୟଣ ମିଶ୍ର, ଅଶୋକ ଦାସ, ଜଗବନ୍ଧୁ ଶତପଥୀ, ବିଜୟ କୁମାର ପଣ୍ଡା, ମଦନ ମୋହନ ପାଢ଼ୀ, ଶ୍ରୀକାନ୍ତ ପଣ୍ଡା, ରମେଶ ପତି, ମଣିଚରଣ ପାଢ଼ୀ, ଚିନ୍ତାମଣି ମିଶ୍ର ଓ ହରେକୃଷ୍ଣ ପତି ଆଦିଙ୍କୁ ଚୟନ କରାଯାଇ ସମସ୍ତ ପଞ୍ଚାୟତକୁ ଯାଇ ବ୍ରାହ୍ମଣ ପରିବାରଗୁଡ଼ିକ ଉପରେ ସର୍ଭେ କରିବାକୁ ବୈଠକରେ ନିଷ୍ପତ୍ତି ନିଆଗଲା। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆର୍ଥିକ ଅନଗ୍ରସର ବ୍ରାହ୍ମଣମାନଙ୍କୁ ସରକାରଙ୍କ EWS ଗ୍ରୁପରେ ସାମିଲ କରିବାକୁ ମହାସଂଘ ପକ୍ଷରୁ ଦାବି ରଖିବାକୁ ସର୍ବସମ୍ମତି ନିଷ୍ପତ୍ତି ନିଆଗଲା।